କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ବଛରାଇ ସମବାୟ ସମିତିରେ ମଣ୍ଡି ସମସ୍ୟା। କେଉଁଠି ମଣ୍ଡିରେ ଧାନ ଦେବାକୁ ଚାଷୀ ଟୋକନ ଅପେକ୍ଷା କରିଛି ତ ବହୁ ଚାଷୀ ଟୋକନ ଅପେକ୍ଷାରେ ଅନାଇ ବସିଛନ୍ତି। ଯେଉଁ ଚାଷୀଙ୍କର ଟାର୍ଗେଟ ଫେଲ୍ ହୋଇଛି, ସରକାରୀ ସ୍ତରରେ ସେମାନଙ୍କୁ ଡମି ଚାଷୀ ଭାବେ ଘୋଷଣା କରାଯାଇଛି। ଅନ୍ୟପଟେ ସମବାୟ ସମିତିର ସହ ସମ୍ପାଦକଙ୍କ କହିବା କଥା, ଯେତିକି ଟାର୍ଗେଟ ଆସିବା କଥା ସେତିକି ଆସୁନାହିଁ, ତେଣୁ ଚାଷୀ ହଇରାଣ ହେଉଛନ୍ତି। ସେପଟେ ଯଦି ପ୍ରଶାସନର ଏଭଳି ଚାଷୀ ମାରଣ ନୀତି ରୁହେ, ତେବେ ଆଗାମୀ ଦିନରେ ରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଚାଷୀ।
ପାଇଛୁ ଆମେ। ଫେବୃଆରୀ 8 ତାରିଖ ଧାନ ଦେବା ଥିଲା ମୋର 40 କୁଇଣ୍ଟାଲ, ଫେବୃଆରୀ 9 ତାରିଖ ଥିଲା 16 କୁଇଣ୍ଟାଲ 29, ଟୋକନ ନମ୍ବର 163, 170। କିନ୍ତୁ ବାରମ୍ବାର ସେକ୍ରେଟାରୀ କହିଲେ ଧାନ ଆଣିବା ପାଇଁ, ସେ ମନା କରୁଛନ୍ତି ଧାନ ଆଣ ନାହିଁ, କାରଣ ଆମ ଟାର୍ଗେଟ୍ ଆସିନି, ଆମେ ଧାନ ନେଇପାରିବୁ ନାହିଁ।
ଆଜି ଯାକେ ବି ଧାନ ନେଉନାହାନ୍ତି। 2 ମାସ ହେଲା ଧାନ ପଡ଼ିଛି, ଓଦା ହେଉଛି। ଆମେ ଏତେ ପଇସା ଖର୍ଚ୍ଚ କରି ଧାନ ଅମଳ କରିଥିଲୁ, ତା ଦେହରେ ଯଦି ନାହିଁ ନଥିବା ହଇରାଣ ହେବୁ ଆମେ, ଆଗକୁ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ବର୍ତ୍ତମାନ ଆଜି ତାରିଖ ପର୍ଯ୍ୟନ୍ତ ଆମର ଆସିଛି 11,700 କୁଇଣ୍ଟାଲ ଧାନ ଦେବା ପାଇଁ ଟୋକନ ଆସିଛି, କିନ୍ତୁ ଆମକୁ ଦେଇଛନ୍ତି 2000 ମାନେ ଟାର୍ଗେଟ୍ ଧରିବା ପାଇଁ। ତେଣୁ ଆମେ 1 ତାରିଖ ପାଖରୁ 23 ତାରିଖ ପର୍ଯ୍ୟନ୍ତ ଧାନ ଧରିଛୁ, ଜାନୁଆରୀ 23 ତାରିଖ ପର୍ଯ୍ୟନ୍ତ। ବର୍ତ୍ତମାନ ଯେତିକି ଅଛି ଆମେ ଟାର୍ଗେଟ୍ ନାହିଁ, ତେଣୁ ଆମେ ଧରିପାରୁନାହୁଁ।